ଭାରତୀୟ ଜନତା ପାର୍ଟି ହରିୟାଣାରେ ଏବଂ ଓଡ଼ିଶାରେ ଘୋଡ଼ା ବେପାର କରିବାର ଗୋଟେ ଦୋକାନ ଖୋଲିକିରି ବସିଛି। ବିଧାୟକମାନେ ଛାତିରେ ହାତ ଦେଇକିରି ବାରମ୍ବାର କହୁଛନ୍ତି ଯେ ଆଜ୍ଞା, ଆମେ ଜିତିବୁ। ଭୋଟ କିଣିକିରି ଜିତିବେ, ଦଳ ଭାଙ୍ଗିକିରି ଜିତିବେ, ଭ୍ରଷ୍ଟାଚାର କରିକି ଜିତିବେ, ଘୋଡ଼ା ବେପାର କରିକି ଜିତିବେ। 1998ରେ ପ୍ରଥମେ ଭାରତୀୟ ଜନତା ପାର୍ଟି ଏ ଦେଶରେ କ୍ରସ୍ ଭୋଟିଂର ପରମ୍ପରା ଆରମ୍ଭ କଲା। ଘୋଡ଼ା ବେପାରର ସବୁଠୁ ବଡ଼ ଚିୟର ଲିଡର ହେଉଛନ୍ତି ଆମର ସାମ୍ବାଦିକମାନେ। ପ୍ରଥମ କଥା ହେଉଛି ଯେ ବିରୋଧୀ ଭୟ କରୁଛନ୍ତି ନା ଶାସକ ଦଳ ଭୟର ବାତାବରଣ ତିଆରି କରୁଛି? ଆଜ୍ଞା, 1998 ପର୍ଯ୍ୟନ୍ତ ଏ ଦେଶରେ ରାଜ୍ୟସଭାରେ ଯାହାର ସଂଖ୍ୟା ଥାଏ, ସେଇମାନେ ନିର୍ବାଚନ ଲଢୁଥିଲେ। 1998ରେ ପ୍ରଥମେ ଭାରତୀୟ ଜନତା ପାର୍ଟି ଏ ଦେଶରେ କ୍ରସ୍ ଭୋଟିଂର ପରମ୍ପରା ଆରମ୍ଭ କଲା ଏବଂ ଆଜି କ୍ରସ୍ ଭୋଟିଂଟା ଗୋଟେ ସବୁଠୁ ବଡ଼ ରୋଗ ହେଇକରି ଅଛି ଯେ ଆପଣଙ୍କର ସଂଖ୍ୟା ନାହିଁ, ଆପଣଙ୍କ ପାଖରେ 22 ଜଣ ସଦସ୍ୟ ବଳକା ଅଛନ୍ତି, କିନ୍ତୁ ଆପଣ ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି ଏବଂ ଆପଣଙ୍କର ବିଧାୟକମାନେ ଛାତିରେ ହାତ ଦେଇକିରି ବାରମ୍ବାର କହୁଛନ୍ତି ଯେ ଆଜ୍ଞା, ଆମେ ଜିତିବୁ। କ'ଣ ସ୍ୱର୍ଗରୁ ଭୋଟ ଆଣିକି ଜିତିବେ? ଭୋଟ କିଣିକିରି ଜିତିବେ, ଦଳ ଭାଙ୍ଗିକିରି ଜିତିବେ, ଭ୍ରଷ୍ଟାଚାର କରିକି ଜିତିବେ, ଘୋଡ଼ା ବେପାର କରିକି ଜିତିବେ। ଆଉ ଘୋଡ଼ା ବେପାର କରିକିରି ଜିତିବାଟା ଯଦି ମାନେ ଗୋଟେ ଗଣତନ୍ତ୍ରରେ ଗୋଟେ ବହୁତ ବଡ଼ କାମ, ଗୋଟେ ବହୁତ ବଡ଼ ଅବଦାନ ବୋଲି ଭାବୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ତାହେଲେ ସେମାନଙ୍କୁ ସମ୍ବିଧାନ ଯାହା ବୋଲି କହିବ କହିବ। ଏବଂ ସେମାନେ ବୋଧେ ଭାବୁଛନ୍ତି ଯେ ଭ୍ରଷ୍ଟାଚାରଟା ତାଙ୍କର ଅଧିକାର ହେଇଯାଇଛି ବର୍ତ୍ତମାନ। ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର କଥାରୁ ଗୋଟେ କଥା ସ୍ପଷ୍ଟ ଜଣାପଡୁଛି ଯେ ଆଜ୍ଞା, ଆମେ ଦଳ ଭାଙ୍ଗିକିରି ଜିତିବୁ, ଘୋଡ଼ା ବେପାର କରିକି ଜିତିବୁ, ବିଧାୟକମାନଙ୍କୁ କିଣିକି ଜିତିବୁ, ଆଉ ସେଇଟା ହଉଛି ଆମର ସବୁଠୁ ବଡ଼ ଦକ୍ଷତା। ଆଜ୍ଞା, ସେଇ ଦକ୍ଷତାରୁ ସବୁ ଦଳ ବର୍ତ୍ତମାନ ଡରିକିରି ନିଜର ବିଧାୟକମାନଙ୍କୁ କିଏ ଦିଲ୍ଲୀ ନଉଛି, କିଏ ବାଙ୍ଗାଲୋର ନଉଛି। ଏଥିରେ ସେଥିପାଇଁ କୁହାଯାଉଛି ବିଧାୟକ ମାନେ ବିରୋଧୀ ଦଳ ଗୋଟେ ଡରୁନାହାନ୍ତି। ଆଜ୍ଞା, ଆପଣ ଗଣତନ୍ତ୍ରକୁ ନେଇକିରି ଗୋଟେ ଖେଳ ଘର କରିସାରିଲେଣି। ଭାରତୀୟ ଜନତା ପାର୍ଟି ହରିୟାଣାରେ ଏବଂ ଓଡ଼ିଶାରେ ଘୋଡ଼ା ବେପାର କରିବାର ଗୋଟେ ଦୋକାନ ଖୋଲିକିରି ବସିଛି ଏବଂ ସେ ଦୋକାନକୁ ଦେଖିକିରି ଓଡ଼ିଶାର ସାମ୍ବାଦିକମାନେ ବାହା ବାହା କରୁଛନ୍ତି, ଆଜ୍ଞା, ଇଏ ଅମୁକ ବିଧାୟକ ଭୋଟ ଦେବେ, ସମୁକ ବିଧାୟକ ଭୋଟ ଦେବେ। ଆରେ, ସେ ଯୋଉ ବିଧାୟକ ଭୋଟ ଦେବେ, ସେ ପରା ଗୋଟେ ନିର୍ଦ୍ଦିଷ୍ଟ ଦଳର ଟିକେଟରେ ଆସିଛନ୍ତି। ଯଦି ଆଉ କାହାକୁ ଭୋଟ ଦେବାର ଅଛି, ପ୍ରଥମେ ଇସ୍ତଫା ଦିଅ। ଯୋଉ ବିଧାୟକମାନେ କ୍ରସ୍ ଭୋଟିଂ କରିବେ, ସେମାନଙ୍କର ସଭ୍ୟପଦ କାହିଁକି ଯିବ ନାହିଁ? ଯଦିଓ ଆପଣ ଯଦି ଗୋଟେ କଥା ମନେ ରଖନ୍ତୁ, ଶରଦ ଯାଦବଙ୍କର ଭଳିଆ ନେତା, ତାଙ୍କର ସଭ୍ୟପଦ ରାଜ୍ୟସଭାରୁ କଣ ପାଇଁ ଯାଇଥିଲା? କାରଣ ସେ ଇଣ୍ଡିଆ ମେଣ୍ଟର ଗୋଟେ ଦିଟା ବୈଠକରେ ଯୋଗ ଦେଇଥିଲେ। ଆପଣ ପଢନ୍ତୁ, ତତ୍କାଳୀନ ଉପରାଷ୍ଟ୍ରପତି ଏବଂ ରାଜ୍ୟସଭାର ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ କଣ ଲେଖିଛନ୍ତି ଯେ ଦଳ ବିରୋଧରେ କାମ କରୁଥିବା ଯେକୌଣସି ସାଂସଦ ବା ବିଧାୟକ ଯଦି ଦଳ ବିରୋଧୀ କାମ କରନ୍ତି, ଦଳ ବିରୋଧୀ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ତାହେଲେ ତାଙ୍କର ସଭ୍ୟପଦ ଯିବ। ଏଇଟା ଶରଦ ଯାଦବ ମାମଲାରେ ଅତି ସ୍ପଷ୍ଟ ଜଣା, ଏ ସ୍ପଷ୍ଟ ରୁଲିଂ ଅଛି ପାର୍ଲାମେଣ୍ଟରେ। ସେଇ ଆଧାରରେ ଯିଏ କ୍ରସ୍ ଭୋଟିଂ କରିବ, ତାର ସଭ୍ୟପଦ ଯିବ ଏବଂ ଏ ସମ୍ପର୍କରେ ଆଗାମୀ ଦିନରେ ଯେଉଁମାନେ କ୍ରସ୍ ଭୋଟିଂ କରିବେ, ତାକୁ ନେଇକରି ସୁପ୍ରିମକୋର୍ଟରେ ବଡ଼ ଲଢ଼େଇ ହେବ। ମୁଁ ଭାବୁଛି ଯେ ୟାକୁ ଏତେ ସହଜରେ ବିଜେଡି କିମ୍ବା କଂଗ୍ରେସ ଛାଡ଼ିବା ଉଚିତ ନୁହଁ। ଯିଏ ବି କ୍ରସ୍ ଭୋଟିଂ କରୁ, ତାର ସଭ୍ୟପଦ ଯିବା ପାଇଁ ସୁପ୍ରିମକୋର୍ଟରେ ବଡ଼ ଚ୍ୟାଲେଞ୍ଜ ହବ। କିନ୍ତୁ ମୁଁ ଭାବୁନାହିଁ ଆଜିର ତାରିଖରେ, ଆଜି ମଧ୍ୟ ମୁଁ ଭାବୁଛି ଯେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ। କିନ୍ତୁ ଅମିତ ଶାହା ଯେତେବେଳେ ନିଜେ ଇନଭଲ୍ଭ ହୁଅନ୍ତି, ସେଠି କିଛି ବି ହେଇପାରେ। ଏବଂ ଦିଲ୍ଲୀପ ରାୟଙ୍କର ପୁରୁଣା ଅଭ୍ୟାସ ଅଛି। ଦିଲ୍ଲୀପ ରାୟ ଯୋଉ କହୁଛନ୍ତି ଯେ 2000 ମୁଁ ଜିତିଥିଲି, 2002ରେ ଆପଣ କେମିତି ଜିତିଥିଲେ, ତାର ମଧ୍ୟ ଇତିହାସ ଓଡ଼ିଶାବାସୀ ଜାଣନ୍ତି। ତେଣୁ ଘୋଡ଼ା ବେପାରକୁ ନେଇକରି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯାହା କଥାବାର୍ତ୍ତା ଚାଲିଛି, ସେଥିପାଇଁ ଅଧିକ ଦାୟୀ ଆମର ସାମ୍ବାଦିକମାନେ। କାରଣ ଆମର ସାମ୍ବାଦିକମାନେ ଚିୟର ଲିଡର ଭୂମିକାରେ ଅଛନ୍ତି। ଘୋଡ଼ା ବେପାରର ସବୁଠୁ ବଡ଼ ଚିୟର ଲିଡର ହେଉଛନ୍ତି ଆମର ସାମ୍ବାଦିକମାନେ, ଆମର ଟେଲିଭିଜନ ଚ୍ୟାନେଲ ଗୁଡ଼ିକ। ଆମର ଟେଲିଭିଜନ ଚ୍ୟାନେଲରେ କୁହାହଉଛି ଯେ ଆଜ୍ଞା, ବିରୋଧୀ ଦଳ ଗୁଡ଼ିକ ଡରିକିରି ଅଛନ୍ତି। କିନ୍ତୁ ଅସଲ କଥା ତ ହେବା କଥା ଆଜ୍ଞା, ଶାସକ ଦଳ ଏଠି ଘୋଡ଼ା ବେପାର କରୁଛି, ଶାସକ ଦଳ ଏଠି ଯେଉଁମାନେ ଭ୍ରଷ୍ଟାଚାରୀ ସେମାନଙ୍କୁ ପ୍ରୋତ୍ସାହନ ଦଉଛି, ମୁଖ୍ୟମନ୍ତ୍ରୀ ଯେଉଁମାନେ କୋଇଲା ଘୋଟାଲାରେ ଦଣ୍ଡିତ ହେଇଛନ୍ତି ସେମାନଙ୍କ ସାଙ୍ଗରେ ବସିକରି ତାଙ୍କୁ ଜିତେଇବା ପାଇଁ କାମ କରୁଛନ୍ତି। ଏଇଟା ତ ଖବର ହଉନି। ଓଡ଼ିଶାରେ ତ ମାନେ ଅଦ୍ଭୁତ କଥା ସବୁ ଚାଲିଛି। ଆଜି ବିଜେଡି ଛାଡ଼ିକିରି ବିଜେପିରେ ଜଣେ ବ୍ୟକ୍ତି ଯୋଗ ଦଉଛନ୍ତି ଏବଂ ସେଇଦିନ ହିଁ ତାଙ୍କୁ ସିବିଆଇ କେସରେ ତୁରନ୍ତ ରାହତ ମିଳିଯାଉଛି। ନା, ଏଇଟା ହିଁ ହଉଛି ତ ବାସ୍ତବତା ନା ଓଡ଼ିଶାରେ। ଭାରତୀୟ ରାଜନୀତିର ବାସ୍ତବତା ହଉଛି ଏଇଆ।